ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ଆଉ ମୋ ସାଙ୍ଗ ବାହାରି ଗଲୁ ବାବା ଧବଳେଶ୍ୱରଙ୍କର ଦର୍ଶନ କରିବା ଲାଗି। ଆମ ଦୁଇ ଜଣଙ୍କର ବହୁତ ଦିନ ହେଲାଣି ପ୍ଲାନିଂ ଥିଲା ଯିବା ପାଇଁ, ବଟ୍ କେବେ ବି ମାନେ ତା ଭିତରେ ଏତେ କାମ ଭିତରେ ଆମେ ଟାଇମ୍ ବାହାର କରିପାରୁନଥିଲୁ। ଆଜି ଯେହେତୁ ସଣ୍ଡେ ଥିଲା, ତାର ମୋର ଆଜି ପ୍ଲାନିଂ କରୁଛୁ, ତ ବାହାରିଲୁ ଯିବା ପାଇଁ। ଏତେ ଟାଇମ୍ ଅପେକ୍ଷା କଲା ପରେ ବି ଆମକୁ ବସ୍ ମିଳିଲାନି, ତ ଆମକୁ ଅଟୋ ରିଜର୍ଭ କରି ଯିବାକୁ ପଡ଼ୁଛି। ତ ବାବାଙ୍କର ଆଜି ଡୋରି ଲାଗିଛି, ତ ଚାଲ ଆମେ ବୁଲିକି ଆସିବୁ। ଗଲାବେଳେ ଏଠି ବାଟରେ କିଛି ବହୁତ ସୁନ୍ଦର ଦୃଶ୍ୟ ଥିଲା, ତ ଆକାଶ ଆଜି ପାଗଟା ବି ବହୁତ ସୁନ୍ଦର ଲାଗୁଛି, ତ ମୁଁ କିଛି କ୍ଲିପ୍ସ ଏଠି କ୍ୟାପଚର୍ କରି ନେଇଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଅଟୋ ଏଠୁ ଆଗକୁ ଗଲାନି, ଆମକୁ ଏଠି ଚାଲିକି ଯିବା ପାଇଁ ପଡ଼ିବ। ତ ଚାଲ, ଆଜି ବାବାଙ୍କ ଦର୍ଶନ ବି ହେଇଯିବ। ବହୁତ ସୁନ୍ଦର ଲାଗୁଛି ଆଜି, ପାଗଟା ବି ବହୁତ ସୁନ୍ଦର ଅଛି। ଯାହା ହଉ, ସକାଳୁ ଆଜି ବର୍ଷା ହେଇନି, ତ ଆମ ଦୁଇ ଜଣଙ୍କର ଟୁର୍ଟା ଆଜି ସକ୍ସେସ୍ ଗଲା। ଏଠି ଝୁଲା ପୋଲ ବି ଦେଖାଯାଉଛି। ସେଠି ଆଲାଉ ନାହିଁ ତା ଭିତରକୁ ପୁରା ଯିବା ପାଇଁ, ଯାହା ସେଠି ଯାଇକି ଯାହା ଫଟୋ ଉଠାଇ ପାରିବ, ବଟ୍ ଆଲାଉ କରୁନାହାନ୍ତି ସେପଟେ ଯିବା ଆସିବା ପାଇଁ। ଫାଇନାଲି ଆମେ ଆସିକି ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ଆଜି ଯେହେତୁ ସଣ୍ଡେ, ତ ଆଜି ବହୁତ ଫାଙ୍କା ଅଛି, ବେଶୀ ଭିଡ଼ ବି ନାହିଁ, ତ ଆରାମସେ ଆମେ ପୂଜା ଆଜି କରିପାରିବୁ। ନହେଲେ ଆଗ ଏଠି ଚପଲ ଷ୍ଟାଣ୍ଡରେ ଭିଡ଼ ଲାଗିଯାଇଥାଏ। ତ ଫାଇନାଲି ଆମେ ମନ୍ଦିର ଭିତରକୁ ପହଞ୍ଚିଗଲୁଣି। ଏବେ ଚାଲ, ଏଠୁ ଭୋଗ ଫୋଗ କିଛି କିଣିକି ତ ଆମେ ମନ୍ଦିର ବି ବୁଲିଦେବା। ଆଗେ ପୂଜା ସାରିଦେବି, ଦେନ୍ ତାପରେ ଭିଡ଼ିଓ ଆସି କରିବି। ଏଠି ବି ଭୋଗ ସବୁ ମିଳୁଛି, ତଳେ ବି ବ୍ରିଜ୍ ସେପଟେ ବି ଭୋଗ ମିଳୁଛି। ତ ଆମର ତ ପୂଜା ଅଲରେଡ଼ି ସରିଲାଣି। ପୂଜା ସାରିକି ମୁଁ ଆସିକି ଭିଡ଼ିଓ ପୁଣି ଆଉଥରେ ଷ୍ଟାର୍ଟ କରୁଛି। ତ ଏମିତି ହିଁ କିଛି ଥିଲା। ଆଜି ବହୁତ ବି ଫାଙ୍କା ଅଛି, ଆଜି ବେଶୀ ଭିଡ଼ ବି ନାହିଁ, ତ ଆରାମସେ ଆଜି ଆମେ ପୂଜା ସାରି ଦେଇଛୁ ଜଲ୍ଦି, ବହୁତ ଜଲ୍ଦି ବି ହେଇଗଲା। ତ ଏଠି ପୁରା ମନ୍ଦିର ଭିତରକୁ ମୋବାଇଲ ଆଲାଉ କରୁନାହାନ୍ତି ଫଟୋ କିଛି ଉଠାଇବା ପାଇଁ, ତ ଯାହା ମୁଁ ବାହାରୁ ହିଁ ସୁଟ୍ କରୁଛି। ଓମ୍ ନମଃ ଶିବାୟ। ଆଉ ସେପଟେ ଆମେ ବୁଲିକି ଆସି ସାରିଲୁଣୁ, ଆଉ ଯିବାକୁ ଇଚ୍ଛା ହେଉନି। ତ ଏଠୁ ଆମେ ଡାଇରେକ୍ଟ ଝୁଲା ପୋଲ ଯାଇ ଦେଖିକି ଆମେ ରିଟର୍ନ ବି ଜଲ୍ଦି କରିଯିବୁ, କାରଣ ତାକୁ ପୁଣି ଭୁବନେଶ୍ୱର ଯିବାର ଅଛି। ଏଠି ବି ବହୁତ ସୁନ୍ଦର ଲାଗୁଛି ଜାଗାଟା। ତ ଆମେ ଚାଲିଲୁ ଝୁଲା ପୋଲ ଦେଖିବା ପାଇଁ। ମୁଁ ତ ଦେଖିଦେଇଛି, ସିଏ କିନ୍ତୁ କେବେ ଦେଖିନି। ଆମେ ଯେତେବେଳେ ଗାଁରେ ଥିଲୁ, ସେଠି ଝୁଲା ପୋଲ କହିଲେ ଆମକୁ ଟିକେ ଇଣ୍ଟରେଷ୍ଟ ଲାଗେ। ଆମେ କେବେ ଦେଖିନଥିଲୁ ବି ଝୁଲା ପୋଲ। ତ ଏବେ ଆମେ ବହୁତ ପାଖରେ ଦେଖିକି ବହୁତ ଖୁସି ଲାଗୁଛି। ଯାହା ଆମେ ମାନେ ପଢ଼ିଥାଉ, ନହେଲେ ଟିଭି ୟା କିଛି ଭିଡ଼ିଓ ମାଧ୍ୟମରେ ଦେଖିଥାଉ, ମାନେ ଆମେ ଡାଇରେକ୍ଟଲି କେବେ ଆସିନଥିଲୁ। ମୁଁ ଏଇଠି କଟକରେ ରହିଲା ପରେ ହିଁ ଥରେ ଆସିଥିଲି। ସିଏ ତ ଜମା ବି ଆସିନି, ଏଇଟା ତାର ଫାର୍ଷ୍ଟ ଟାଇମ୍। ମୋର ଏଇଟା ସେକେଣ୍ଡ ଟାଇମ୍। ଆଉ ପହଞ୍ଚିଗଲୁ। ଆମେ ଏଇଠୁ କିଛି ଫଟୋ ସୁଟ୍ କରିନେବୁ। ଏଠି କିଛି ପିଲା ବି ଥିଲେ, ସେ ଖାଲି କହୁଥାନ୍ତି, ଏଇଟା ଝୁଲୁନି କ'ଣ ପାଇଁ? ମୋର ବି କୋଶ୍ଚିନ୍, ଝୁଲୁନି କ'ଣ ପାଇଁ? ମୋତେ ଆକ୍ଚୁଆଲି ବହୁତ ଲୋକ ହେଲେ, ପ୍ରେସର୍ ପଡ଼ିଲେ ଟିକେ ଏଇଟା ଟିକେ ମୁଭ୍ ହେବ। ତଥାପି ଯଦି ଭଲସେ ଆମେ ଠିଆ ହେଇଯିବା ନା, ତ ଲାଗୁଛି ଟିକେ ଝୁଲିଲା ଟାଇପ୍ର। ଏଇଠି ବୋଟିଂ ବି ହୁଏ। ଆଜି କାହିଁକି ଦେଖାଯାଉନଥିଲା କିଛି, ବଟ୍ ଏଇଠି ବୋଟିଂ ବି ହୁଏ। ମୁଁ ଫାର୍ଷ୍ଟ ଟାଇମ୍ ଯେବେ ଆସିଥିଲି, ଏଇଠି ବୋଟିଂ ବି କରିଥିଲି। ଏମିତି ହିଁ କିଛି ଥିଲା। ଆମେ ଏବେ ସବୁ ବୁଲି ସାରିକି ଏବେ ରିଟର୍ନ କରିଯାଉଛୁ। ତାପରେ ଦେଖିବା, ପୁଣି ଯଦି କେବେ ବାବାଙ୍କ ଡୋରି ଲାଗେ, ପୁଣି ଥରେ ଆସିବୁ। ତ ଗଲା ପୂର୍ବରୁ ଆମେ ଏଠି କିଛି ଖାଇଦେଲୁ। ଖାଇଦେଇକି ଆମେ ରିଟର୍ନ କରି ପଳେଇ ଆସିଲୁଣି। ତ ବାସ୍ ଏତିକି ହିଁ ଥିଲା ଆମର ଦିନ। ଯାହା ବି ମୋ ଦ୍ୱାରା ସମ୍ଭବ ହେଇଛି, ମୁଁ ସୁଟ୍ କିଛି କରିନେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା।